ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସକାଳ 7ଟା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓ କ'ଣ କେମିତି ହେବ। ତ ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର ହେବ। ତ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ମୁଁ କେଉଁଠି ଅଛି। ତ ମୁଁ ଆଜି ବିଲକୁ ଆସିଥିଲି କି ଆମ ବିଲ ଦେଖିବା ପାଇଁ। ତ ବିଲକୁ ଆସିଥିଲି, ତ ଭାବିଲି ଆଜିର ବ୍ଲଗ୍ଟି ଏଇ ବିଲରୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏପଟେ ଯେମିତି ଦେଖିପାରୁଥିବେ ଆପଣମାନେ କି ଯାହା ରହିଥିଲା ଆମର ଗାଁରେ ଅଷ୍ଟପ୍ରହରୀ ରହିଥିଲା, ସେ ଅଷ୍ଟପ୍ରହରୀ ସକାଶେ ତ ଆଜି ହେଉଛି ନଗର ରହିଛି, ତ ନଗର ପରିଭ୍ରମଣ ତ ହେଉଛି। ତ ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଖୁସିର ସକାଶେ ଏଠି ଅଛନ୍ତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଠାକୁର ସେ ଗାଁକୁ ଆସିଛନ୍ତି, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ। ଏମିତି ଧରିବ ଆଉ ଓଲଟେଇବ।
ତୋର କୋଉ କ୍ଲାସ୍ ହେଲା?
ଷଷ୍ଠ ହେଲା। ଷଷ୍ଠରୁ ଆମେ ଏବେ ନଷ୍ଟ ହବୁ। ଦଶମ ପରୀକ୍ଷା ଦବୁ, ମେଟ୍ରିକ ପରୀକ୍ଷା ପାସ୍ ହେଲେ ଭଲ କଥା, ଫେଲ୍ ହେଲେ ଭଲ କଥା। ଆଉ ଖରାପ କଥା। ଦବୁନି ମତେ, ଯାହା ବି ଦବୁ ଯା ଯାଉନୁ। ଆଣିଦବୁ ତ ଉଠେ, ପ୍ଲିଜ୍ ପ୍ଲିଜ୍।
ରହ।
ଭିଡ଼ିଓ ତୋର ବର୍ଷା ଏଇ ତୋର ତମର କୋଉଟା?
ତ ଆପଣମାନେ ଏଠି ଅଲରେଡ଼ି ଗୋଟେ କଥା ହିଁ ନୋଟିସ୍ କରିପାରୁଥିବେ, ଯେମିତି ଦେଖିପାରୁଥିବେ ହରିଣଟା ବର୍ତ୍ତମାନ ପାଇଁ ପଡ଼ୁଛି। ତ ବହୁତ ମଜାମସ୍ତି ହେଉଛନ୍ତି, ଛୋଟ ଛୋଟ ଛୁଆ କେତେ ଆନନ୍ଦ ସହକାରେ ଏଠି ହରିଣରେ ଖୁଣ୍ଟୁଛନ୍ତି। ତ ଏଠି ମୋର ଗୋଟେ ପିଲାଦିନର କଥା ମନେ ପଡ଼ୁଛି କି ଯେତେବେଳେ ମୁଁ ଛୋଟ ଥିଲି, ଏମିତି ବି ଆମର ହରିଣଟ ଖୁଣ୍ଟାଯାଏ। ତ ବହୁତ ମଜାମସ୍ତି ହୋଇଥାଏ ସେ ଟାଇମ୍ରେ। ତ ବହୁତ ଆଜି ମିସ୍ କରୁଛି ମୋର ପିଲାଦିନର କଥାକୁ। ଅଲରେଡ଼ି ମୁଁ ବାହାରି ସାରିଲିଣି। ତ ବର୍ତ୍ତମାନ ପାଇଁ ଯିବି କି ଯାଜପୁର ରୋଡ଼ରେ ଯାହା ରହିଛି ସାଇ ମନ୍ଦିର, ତ ସାଇ ମନ୍ଦିର ବୁଲିବା ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ତ ସେଠି ବୁଲିବା ମଧ୍ୟ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ସେ ଦୁଇଟି ଜାଗା ବୁଲିକି ଆସିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଏନ୍ଜୟ କରନ୍ତୁ ବି। ସେ ଯେଉଁ ଦୁଇଟି ଜାଗା ଅଛି, ତ ବହୁତ ସୁନ୍ଦର ମଧ୍ୟ ହୋଇଛି। ସେ ଦୁଇଟି ଜାଗା ମଧ୍ୟ ଏନ୍ଜୟ କରନ୍ତୁ, ଦେଖିବେ ଆପଣ ଭିଡ଼ିଓ। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ କି ଆମର ଯେଉଁ ସାଇ ମନ୍ଦିର ରହିଛି, ତ ସାଇ ମନ୍ଦିରରେ ଆସିକି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଇଏ କେତେ ସୁନ୍ଦର ଭାବରେ ରହିଛି। ତ ପଦାରୁ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଯାହା ରହିଛି ଏ ଯାଜପୁର ରୋଡ଼ରେ ରହିଛି। ତ ବର୍ତ୍ତମାନ ପାଇଁ ଟିକେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଆସେ। ଏଇଠି ଧୋଇବା, ଟିକେ ଗୋଡ଼ ଧୋଇ ପଡ଼ିବା। ତ ବର୍ତ୍ତମାନ ପାଇଁ ଗୋଡ଼ ଫୋଡ଼ ଧୁଆ ହେଇଗଲା। ବର୍ତ୍ତମାନ ପାଇଁ ଠାକୁରଙ୍କ କତିକି ଯିବା। ତ ଯିବା ଠାକୁରଙ୍କ କତିକି। ସେଦିନ ଆସିଥିଲେ ଆରଥରକ ଯେ ବନ୍ଦ ଥିଲା ନା, ଫେର ସୁଯୋଗ ମିଳିଲା ଦେଖା କରି ଠାକୁରଙ୍କୁ ଟିକେ ଦର୍ଶନ କରିବା।
ମୁଁ ଥରେ ବି ଆସିଥିଲି ଏକୁଟିଆ।
ହଁ। ଆରଥର ଦର୍ଶନ ମିଳିନଥିଲା। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ଏଠି ରହିଲା କି ଆମର ସାଇବାବାଙ୍କ ମନ୍ଦିର ରହିଲା। ତ ଇଏ ସାଇବାବାଙ୍କ ମୂର୍ତ୍ତି ରହିଲା, କେତେ ସୁନ୍ଦର ଭାବରେ ରହିଛି। ତ ସାଇବାବାଙ୍କର କଠଉ ଦେଖିପାରୁଥିବେ ଆପଣମାନେ, ତଳେ ଥୁଆ ହେଇଛି। ତ କହିବାକୁ ଗଲେ ଏଠିକା ପରିବେଶ ବହୁତ ସୁନ୍ଦର ଲାଗୁଛି। ତ ପୁରା ଶାନ୍ତ ପରିବେଶ। ତ ଏଠି କାରୁକାର୍ଯ୍ୟ କଥା ଦେଖିବାକୁ ଗଲେ ବହୁତ ହିଁ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଚାହିଁଲେ ମୋ ଭିଡ଼ିଓ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ କି ଏଠିକାର ପୂର୍ବରୁ ମୁଁ ଥରେ ବ୍ଲଗ୍ ବନେଇଛି କି ଆସିଥିଲୁ, ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ତ ବାହାରୁ ବାହାରୁ ହିଁ ଆମେ ଠାକୁରଙ୍କ ଦର୍ଶନ କରିକି ଯାଇଥିଲୁ। ତ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ ହୋଇଛି କି ପୁରା ଶାନ୍ତ ପରିବେଶ। ତ ଏପଟେ ଯେମିତି ଦେଖିପାରୁଥିବେ, ଶ୍ରୀ ଗୁରୁ ଭାଗବତ ଟୁଙ୍ଗିଙ୍କର ରହିଛି ମଧ୍ୟ ଏଠି ଟୁଙ୍ଗି, ଭାଗବତ ଟୁଙ୍ଗି ରହିଛି ମଧ୍ୟ। ଫାଇନାଲି ଦେଖିବାକୁ ଗଲେ ଯେଉଁ ସାଇ ଟେମ୍ପୁଲଟେ ରହିଛି, ତ ବହୁତ ସୁନ୍ଦର ହିଁ ହେଇଛି। ତ ଆମେ ଏଠିକି ପ୍ରଥମ ଥରେ ଆସିଥିଲୁ ଯେ, ତ ଆପଣମାନେ ବ୍ଲଗ୍ରେ ଦେଖିପାରିବେ, ଏଠିକାର ବ୍ଲଗ୍ ମଧ୍ୟ ହେଇଛି, କିନ୍ତୁ ଆମେ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ତ ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆଉ ଥରେ ନିହାତି ଭାବରେ ଆସିବି ଆଉ ସାଇ ବାବାଙ୍କ ଦର୍ଶନ ଆପଣଙ୍କୁ ଭଲସେ କରେଇବି। ତ ଆଜି ସେ ଦିନ ଆସିଛି। ତ ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଠାକୁରଙ୍କ ଦର୍ଶନ ଯେମିତି ଦେଖିପାରୁଥିବେ ଭଲସେ କରେଇ ହିଁ ଦେଲି। ତ ଏଠିକାର ସୌନ୍ଦର୍ଯ୍ୟକରଣ କହିବାକୁ ଗଲେ ବହୁତ ସୁନ୍ଦର ହେଇଛି। ତ ବହୁତ ମନ ଖୁସି ହେଇଯାଉଛି। ତ ଜାଗାଟା ମୋତେ ବହୁତ ପସନ୍ଦ ଆସୁଛି। ତ ଆପଣମାନେ ନିହାତି ଭାବରେ ଥରେ ଆପଣ ଚାହିଁଲେ ଥରେ ଆସିପାରିବେ ଆଉ ଠାକୁରଙ୍କର ଦର୍ଶନ ମଧ୍ୟ କରିପାରିବେ। ଫାଇନାଲି ଆମର ସାଇ ମନ୍ଦିର ବୁଲି ସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଆସିଛୁ ଯାହା ରହିଛି ଯାଜପୁର ଏକ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ବର୍ତ୍ତମାନ ପାଇଁ ସେଠାକୁ ଯିବା, ଠାକୁରଙ୍କ ଦର୍ଶନ ଟିକେ କରିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଠାକୁରଙ୍କ ପାଖକୁ ଯିବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ରହିଲା ଯାହା ଠାକୁରଙ୍କର ଯେଉଁ ଏଣ୍ଟ୍ରିର ଗେଟ୍ ରହିଲା, କେତେ ସୁନ୍ଦର ଭାବରେ ରହିଛି। ତ ରହିଛି ଏକ ଛୋଟିଆ ପାହାଡ଼, ତ ପାହାଡ଼ ଉପରେ ହିଁ ରହିଛି ଠାକୁରଙ୍କ ମନ୍ଦିର ରହିଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେଠିକି ଯିବା। ତ ଏପଟେ ଯେମିତି ଦେଖିପାରୁଥିବେ ଯେଉଁ ପାହାଚ ରହିଛି, ତ ପାହାଚରେ ଯେଉଁ ସୌନ୍ଦର୍ଯ୍ୟ ଭାବରେ ଲାଗିଥିଲା ଲାଇଟ୍, ତା ବର୍ତ୍ତମାନ ପାଇଁ ଅବଶ୍ୟ ନାହିଁ, କିନ୍ତୁ ଯେତେବେଳେ ଷ୍ଟାର୍ଟିଂ ହୋଇଥିଲା ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଏଇଠି ପ୍ରଶାସନକୁ ଗୋଟିଏ ରିକ୍ୱେଷ୍ଟ କରିବି କି ଯେ ଯେଉଁ ରହିଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ରହିଛି, ତ ଆକୁ କିଛି କାର୍ଯ୍ୟ କରେଇଲେ ଆହୁରି କିଛି ଆଗକୁ ଭଲ ହୁଅନ୍ତା। ତ ଏପଟେ ଯେମିତି ଦେଖିପାରୁଥିବେ କି ପଞ୍ଚମୁଖୀ ରହିଛି ଯେଉଁ ହନୁମାନଙ୍କ ମନ୍ଦିର ରହିଛି। ତ ଇଏ ହେଉଛି ଆମର ଧବଳଗିରି ଯେଉଁ NH ରହିଛି, ତ NH କଡ଼ରେ ହିଁ ରହିଛି। ତ ଆପଣମାନେ ଚାହିଁଲେ ବି ସେଟାକୁ ଥରେ ଯାଇକି ଠାକୁରଙ୍କ ଦର୍ଶନ ମଧ୍ୟ ଆପଣମାନେ କରିପାରିବେ।
କେତେ କେତେ ବଡ଼ ପଥର ରହିଛି। ତ ଇଏ କହିବାକୁ ଗଲେ ଏକ ଛୋଟ ପାହାଡ଼, ତ ପାହାଡ଼ ଉପରେ ହିଁ ଠାକୁର ଯାହା ରହିଛନ୍ତି। ତ ବହୁତ ବିରାଟ ବିରାଟ ପଥର ଏଠି, ତ ଆପଣମାନେ ଯେମିତି ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଜାଗାଟା, ପରିବେଶଟା ବହୁତ ଶାନ୍ତ ବି, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି।